ଆମେ ପ୍ଲାନିଂ ରଖିଛୁ ଫେବୃଆରୀ 14 ପାଇଁ, ଭାଲେଣ୍ଟାଇନ୍ସ ଡେ, because ଯେହେତୁ ଏଇଟା ଗୋଟେ ଲଭ୍ ଷ୍ଟୋରି, ତ ନିହାତି ଭାବରେ ଗୋଟେ ପ୍ରେମ ଦିନଟେ ବାଛିବା ପାଇଁ ପଡ଼ିଲା ଆମକୁ। ତ ଫେବୃଆରୀ 14 ଦର୍ଶକମାନଙ୍କ ପାଖକୁ ଆସୁଛି ମୁନ୍ନା ଭାଇ ବିବିଏସ୍ଆର୍। ଗୀତ ଗୁଡ଼ିକ ସଜେଇଛନ୍ତି ସ୍ୱରରେ ଅଭିଜିତ ମଜୁମଦାର, ଗାଇଛନ୍ତି ଆମମାନଙ୍କର ଯେତିକି ଜଣାଶୁଣା ସିଙ୍ଗର ଅଛନ୍ତି ଓଡ଼ିଶାରେ, ଲାଇକ୍ ସ୍ୱୟଂ ହୁଅନ୍ତୁ, ତାରିକ ଅଜିଜ ହୁଅନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ। ଗୀତ ଗୁଡ଼ିକ କିଛି ନୁହେଁ, ମୁନ୍ନା ଭାଇ ବିବିଏସ୍ଆର୍ ଆକ୍ଚୁଆଲି ଭୁବନେଶ୍ୱରର ଗୋଟେ ପିଲାର କାହାଣୀ, ଚାରିଜଣ ସାଙ୍ଗଙ୍କର କାହାଣୀ। ପ୍ରେମ ପାଇଁ ଗୋଟେ ସାଙ୍ଗ ଗୋଟେ ସାଙ୍ଗ ପାଇଁ କ'ଣ କରିପାରେ, ପ୍ରେମ ପାଇଁ ଗୋଟେ ଭୁବନେଶ୍ୱରିଆ ଟୋକା କ'ଣ କରିପାରେ, ତାକୁ ମୂଳ ଆଧାର କରିକି ଏ ଫିଲ୍ମର କାହାଣୀ ବିଷୟବସ୍ତୁ।
କିଏ ଲିଡ୍ କ୍ୟାରେକ୍ଟର ଅଛନ୍ତି? କ'ଣ କାହାଣୀର ମୂଳତତ୍ତ୍ୱ କ'ଣ?
କାହାଣୀ ମୂଳତ୍ୱ ହେଉଛି କାହାଣୀର ମେନ୍ ଲିଡ଼୍ରେ ଅଛନ୍ତି ଆର୍ଲିନ୍ ଅଙ୍କିତା ଏବଂ ଦେବରାଜ, ଆଉ ସପୋର୍ଟିଂ କ୍ୟାରେକ୍ଟରରେ ଅଛନ୍ତି ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ବବି ମିଶ୍ର, ସୋନୁ ମାନେ ସୁଦୀପ୍ତ ଆଣ୍ଡ ସୁନୀଲ କଟାପ୍ପା ଆଣ୍ଡ ରାଜଶ୍ରୀ। ଆଉ ଗୋଟେ ଛୋଟିଆ କ୍ୟାରେକ୍ଟର ମୁଁ ମଧ୍ୟ ପ୍ଲେ କରିଛି। ତ କାହାଣୀର ବିଷୟବସ୍ତୁ ହେଉଛି, ହିମାଚଳ ପ୍ରଦେଶରେ ନର୍ମାଲି କ'ଣ ହୁଏ କି ମାନେ ସେଇ ପ୍ରଦେଶର ଲୋକ ଅନ୍ୟ କୌଣସି ପ୍ରଦେଶର ଲୋକଙ୍କୁ ବାହା ହୁଅନ୍ତିନି, ସେ ଝିଅ ହଉ କିମ୍ବା ପୁଅ ହଉ। ତ ଏଇ ଯେଉଁ ଚାରିଜଣ ପିଲା ଏଠୁ ଭୁବନେଶ୍ୱରରୁ ଯାଇଛନ୍ତି, ଦେ ଆର୍ ବ୍ଲଗର୍ସ। ସେଠିକି ଗଲା ପରେ ସେଠି ଗୋଟେ ଝିଅ ସହିତ ଭେଟ ହୁଏ। କାହାର? ଆମ ମୁନ୍ନା ଭାଇର। ଭେଟ ହେଲା ପରେ ସେମାନଙ୍କର ପ୍ରେମ ହେଇଯାଏ। ପ୍ରେମ ହେଇଗଲା ପରେ ଏଇ ଯେଉଁ ତାଙ୍କର ଯେଉଁ ନିୟମଟି ଅଛି କି ଏ ପ୍ରଦେଶର ଲୋକ ସେ ପ୍ରଦେଶରେ ଅଲଗା କୌଣସି ପ୍ରଦେଶରେ ବାହା ହେବେ ନାହିଁ, ତ ତାକୁ ନେଇକି କ'ଣ କ'ଣ ସବୁ ଡିଫିକଲ୍ଟିଜ୍, ବ୍ୟାରିକେଡ଼ ସବୁ ଆସେ, ତାକୁ ମୁନ୍ନା ଭାଇ ବିବିଏସ୍ଆର୍ ମାନେ ଆମ ଭୁବନେଶ୍ୱରର ଟୋକା ମୁନ୍ନା ଭାଇ କେମିତି ତାକୁ ସଲ୍ଭ କରେ ଆଉ ତାକୁ କେମିତି ସାଙ୍ଗମାନେ ସପୋର୍ଟ କରନ୍ତି, ସେ ପ୍ରଦେଶର ଝିଅକୁ ଭଲ ପାଇଗଲା ପରେ ତ ଆଉ ହାରିବା କଥା ନୁହେଁ, ତାକୁ କେମିତି ଓଡ଼ିଶା ଆଣିବ, ବିଷୟବସ୍ତୁ ହେଉଛି ଏଇଆ ସେଇ ଟପିକ୍କୁ ନେଇକି।
ତାହେଲେ ଗୋଟେ ପ୍ରେମ କାହାଣୀକୁ ବେସ୍ କରିକି ସିନେମାଟି।
ହଁ, ନିଶ୍ଚିତ ଭାବରେ। ସେ ପ୍ରେମ କାହାଣୀ ଭିତରେ ଆଉ ଗୋଟେ ଟ୍ୱିଷ୍ଟ ଅଛି। କ'ଣ, ସେ ଯେଉଁ ଝିଅଟିକି ଏମାନେ ଭଲ ପାଇଛନ୍ତି, ତାର ଗୁଡ଼ାଏ କାହାଣୀ ଅଛି। ସେଠିକି ଗଲା ପରେ ଏମାନେ ଆକ୍ଚୁଆଲି ଜାଣୁଛନ୍ତି ଯେ ତାର ପ୍ରୋବ୍ଲେମଟା କ'ଣ, ତ ତା ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିକି ତାପରେ ସେମାନେ ତାକୁ ଭୁବନେଶ୍ୱର ନେଇକି ଆସୁଛନ୍ତି।
କେବେ ରିଲିଜ୍ ହେବ?
ରିଲିଜ୍ ଆମେ ପ୍ଲାନିଂ ରଖିଛୁ ଫେବୃଆରୀ 14 ପାଇଁ, ଭାଲେଣ୍ଟାଇନ୍ସ ଡେ, because ଯେହେତୁ ଏଇଟା ଗୋଟେ ଲଭ୍ ଷ୍ଟୋରି, ତ ନିହାତି ଭାବରେ ଗୋଟେ ପ୍ରେମ ଦିନଟେ ବାଛିବା ପାଇଁ ପଡ଼ିଲା ଆମକୁ। ତ ଫେବୃଆରୀ 14 ଦର୍ଶକମାନଙ୍କ ପାଖକୁ ଆସୁଛି ମୁନ୍ନା ଭାଇ ବିବିଏସ୍ଆର୍। ଗୀତ ଗୁଡ଼ିକ ସଜେଇଛନ୍ତି ସ୍ୱରରେ ଅଭିଜିତ ମଜୁମଦାର, ଗାଇଛନ୍ତି ଆମମାନଙ୍କର ଯେତିକି ଜଣାଶୁଣା ସିଙ୍ଗର ଅଛନ୍ତି ଓଡ଼ିଶାରେ, ଲାଇକ୍ ସ୍ୱୟଂ ହୁଅନ୍ତୁ, ତାରିକ ଅଜିଜ ହୁଅନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ। ଗୀତ ଗୁଡ଼ିକ ମଧ୍ୟ ବହୁତ ଶ୍ରୁତି ମଧୁର ହେଇଛନ୍ତି। ତାକୁ ପେଣ୍ଟ କରିଛନ୍ତି ନିର୍ମଳ ନାୟକ ଏବଂ ଷ୍ଟୋରିର ଡାଇଲଗ୍ ଲେଖିଛନ୍ତି ସୁଦୀପ୍ତ ସୋନୁ, ଆଉ ଡିଓପିରେ ଅଛନ୍ତି ଦେବବ୍ରତ ନାଥ। ଆମେ ମଜା କଥାଟି ହେଉଛି, ଗୋଟେ ଫିଲ୍ମକୁ ପ୍ଲାନ୍ କରିକି ନେଇକି ସମ୍ପୂର୍ଣ୍ଣ ଏଣ୍ଟାୟାର ଫିଲ୍ମଟାକୁ ହିମାଚଳ ପ୍ରଦେଶରେ ସୁଟ୍ କରିବା, ଆଉ ଭେରିଏସନ୍ ହେଉଛି ଯେ ଆମେ ସେଥିରେ ବରଫ ମଧ୍ୟ ଦେଖେଇଛୁ ସେଇ ଜାଗାକୁ, ଆଉ ସେଇ ଜାଗାକୁ ମଧ୍ୟ ୱିଦାଉଟ୍ ବରଫ ମାନେ ଖରାଦିନେ ମଧ୍ୟ ସୁଟ୍ କରିଛୁ। ସୋ ସେଥିପାଇଁ ଆମେ ଚାରିଥର ଯାଇଛୁ ହିମାଚଳ ପ୍ରଦେଶ। ସିନେମା ମେକିଂ ପାଇଁ ଆମକୁ ଆରାଉଣ୍ଡ 2 ଇୟର୍ ଲାଗିଗଲା। ସୋ ଗୋଟେ ହୃଦୟର କାହାଣୀଟେ ସେଠି ହିମାଚଳ ପ୍ରଦେଶରେ ଥୋଇ ଦେଇକି ଆସିଛୁ, ତ ନିଶ୍ଚିତ ଭାବେ ଦର୍ଶକଙ୍କୁ ଭଲ ଲାଗିବ। Thank you.
ଯେହେତୁ ପ୍ରେମ କାହାଣୀ ଗୋଟେ ଅଛି, ଲଭ୍ ରୋମାନ୍ସ ତ ଏଇଥିରେ ଯେମିତି ବି ଭରପୁର ଥିବ, ତ କେତେଟା ଗୀତ ଅଛି ଏଥିରେ?
ଗୀତ ଅଛି, ଟୋଟାଲ୍ ପାଞ୍ଚଟି ଗୀତ ଅଛି ଏଥିରେ, ଆଉ ଲୋକମାନଙ୍କୁ ଭଲ ଲାଗିବ ସେ ପାଞ୍ଚଟି ଗୀତ। ତିନୋଟି ଲଭ୍ ସଙ୍ଗ୍, ଗୋଟେ ନାଗଜିନାଗିଡ଼ି ଯେମିତି ରହେ ଅଭିଜିତ ମଜୁମଦାରଙ୍କର ଗୋଟେ ସାଇନିଂ ସଙ୍ଗ୍, ସେମିତିଆ ଅଛି, ଆଉ ଭଲ ହିଁ ଲାଗିବ। ଆଉ ସବୁ ଗୀତ ଗୁଡ଼ାକ ଆମେ ସେଇ ପାଖାପାଖି ମନାଲିର ପାଖାପାଖି ଏରିଆରେ ସୁଟ୍ କରିନୁ। ଆପଣ ସେ ଲୋକେସନ୍ ପାଇବେ, ବଲିଉଡ଼ର ପ୍ରାୟ ଫିଲ୍ମରେ ଯେଉଁ ଲୋକେସନ୍ରେ ସୁଟ୍ କରନ୍ତି ସେଇ ଲୋକେସନ୍ ଗୁଡ଼ାକ ପାଇବେ ଆପଣ, ଯାହାକି ଆମେ ସିସୁ, ସ୍ପିତି ଭ୍ୟାଲି, କୋକ୍ସର ଆଉ ଲଦାଖ ଏଇସବୁ ଜାଗାରେ ଆମେ ସୁଟ୍ କରିଛୁ ଗୀତ ଗୁଡ଼ାକ।